ଯୋଗ ସନ୍ଦେଶ ନେଇ ଭାରତ ଭ୍ରମଣ। ମହୀଶୂର ଜିଲ୍ଲା କର୍ଣ୍ଣାଟକ ରାଜ୍ୟର ଶ୍ରୀକୃଷ୍ଣ ନାୟକ ଯୋଗ ଏବଂ ପର୍ଯ୍ୟାବରଣ ସନ୍ଦେଶ ନେଇ ଭାରତ ଭ୍ରମଣରେ ବାହାରିଛନ୍ତି। ବର୍ତ୍ତମାନ ସେ ଦୀର୍ଘ 5 ମାସ ହେଲା ଯୋଗ ଓ ପର୍ଯ୍ୟାବରଣ ସନ୍ଦେଶ ଭାରତ ଭ୍ରମଣରେ ବାହାରିଛନ୍ତି। ସେ ଦୀର୍ଘ 5 ମାସ ହେଲା ବାହାରି ପୁରା କର୍ଣ୍ଣାଟକ, କେରଳ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ମହାରାଷ୍ଟ୍ର ଦେଇ ଓଡ଼ିଶାରେ ପହଞ୍ଚିଛନ୍ତି। ବର୍ତ୍ତମାନ ସେ 4000 କିଲୋମିଟର ବୁଲିଥିବା ବେଳେ ବାକି 15,000 କିଲୋମିଟର କଲିକତା, ଅରୁଣାଚଳ ପ୍ରଦେଶ, ନ୍ୟୁଦିଲ୍ଲୀ ଏବଂ କାଶ୍ମୀର ଦେଇ କର୍ଣ୍ଣାଟକରେ ପହଞ୍ଚିବାର ଲକ୍ଷ୍ୟ ରଖିଛନ୍ତି। ଭାରତ ଯୋଗଗୁରୁ ରୂପେ ପରିଚୟ ପାଉଥିବା ବେଳେ ଭାରତରେ ଆଗାମୀ ପିଢ଼ି ଏବଂ ଛାତ୍ର ସମାଜ କିପରି ନିଜେ ସୁସ୍ଥ ରହିବା ସହ ସୁସ୍ଥ ଭାରତ ଗଠନ ଉପରେ ଗୁରୁତ୍ୱ ଦେଇ ଭାରତ ଭ୍ରମଣରେ ବାହାରିଥିବା କହିଛନ୍ତି। ଗଜପତିରୁ ତପନ କୁମାର ପତିଙ୍କ ରିପୋର୍ଟ, ASPN news.